ଇଏ ପତା नहीं କ'ଣ କ୍ୱେଶ୍ଚନ୍ ପଚାରିକି ଇମୋସନାଲ ହେଇଗଲେନି। ମୁଁ ଏମିତିଆ କ'ଣ ଆନ୍ସର ଦେଇଦେଇଛି, ସେ ଇମୋସନାଲ ହେଇଯାଇଛନ୍ତି। ତାଙ୍କଠାରୁ ପଚାରିବା ଚାଲ। ଇମୋସନାଲ ଦେଖୁନା, ଆଖିରେ ଆଁସୁ ଆସିଗଲା 2 ମିନିଟ୍ରେ। କହୁଛି ଏବେ ଜିତିକି ଦେଖେଇଦେବି, ରୁହ। ମୋ ଭିତରେ ଖରାପ ଗୁଣ କ'ଣ?
ଏବେ କେତେ ସାରା କହିବ ଦେଖି।
Hey, hello, welcome back with another vlog. କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପ୍ ସୋ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। This side ଆପଣମାନଙ୍କୁ ଫେଭରେଟ୍ ରାଘବ ରାଉତ। ଯିଏ ନୂଆ ଅଛନ୍ତି, ଜଲ୍ଦି ଯାଆନ୍ତୁ, ଆମ ଫ୍ୟାମିଲିକୁ ଗ୍ରୋ ସବସ୍କ୍ରାଇବ୍ କରନ୍ତୁ, ଆମ ଫ୍ୟାମିଲିକୁ ଗେନ୍ କରନ୍ତୁ। ସୋ ବହୁତ ଦିନ ପରେ ଆଜି ମୁଁ ଭ୍ଲଗ୍ କରୁଛି। ଭୁବନେଶ୍ୱରରୁ ଆସିସାରିଲା ପରେ ଟିକେ ବିଜି ହେଇଯାଇଥିଲି, ଯେମିତିକି ମୁଁ କହିଥିଲି କି ଅଫିସ୍ ହେରିକା ଯିବାକୁ ପଡ଼ୁଛି। ଆଉ ବହୁତ ମୁଁ ମିସ୍ କରୁଛି ଲକ୍ଷ୍ମୀକୁ। ଆଉ ଆପଣମାନେ ଜାଣିଛନ୍ତି, ଲଙ୍ଗ୍ ଡିଷ୍ଟାନ୍ସ ବହୁତ ଅଜୀବ ଲାଗେ, ତ ଇଚ୍ଛା ହୁଏ ନା କିଛି ଭ୍ଲଗ୍ କରିବାର।
समझ रहे हो? समझ रहे हो आप? समझ
ବଟ୍ ଆଜି ମୁଁ ଭାବୁଛି କି ଯେ କି ମୁଁ ଆପଣମାନଙ୍କୁ ସମସ୍ତିକି ନିଜର ଅଫିସ୍ ଦେଖାଏ, ଆଉ ମୋ ଅଫିସ୍ କେମିତିଆ, ଆଉ କେଉଁଠି ଯାଇକି ମୁଁ କାମ କରୁଛି। ଆଉ ଆମ ସାଙ୍ଗରେ ଲକ୍ଷ୍ମୀ ବି ରହିବେ ଭିଡ଼ିଓ କଲ୍ରେ। ଆଉ ତାପରେ ସନ୍ଧ୍ୟାବେଳେ ଆସିକିନି ଲକ୍ଷ୍ମୀ ଆଉ ମୁଁ ଗୋଟେ ଗେମ୍ ଖେଳିବା। ତାଙ୍କଠାରୁ ମୁଁ ପଚାରିବି କିଛି କ୍ୱେଶ୍ଚନ୍, ସେ ମୋ ଠାରୁ କିଛି କ୍ୱେଶ୍ଚନ୍ସ ପଚାରିବେ। ସୋ ପୁରା ଦିନ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଏବେ ହେଇଛି ଗୁଡ୍ ମର୍ଣ୍ଣିଂ ମୋର। ସୋ ଏବେ ମୁଁ ଉଠିଛି। ସୋ ଏବେ ମୁଁ ଯାଉଛି ଫ୍ରେଶ୍ ହେଇଯିବି, ତାପରେ ଆମେ ଅଫିସ୍ ବାହାରିବା ଯେତେବେଳେ, ସେତେବେଳେ ଭ୍ଲଗ୍ ବନେଇବି। Let's go guys. ତା ପୂର୍ବରୁ ମୁଁ ଭାବୁଛି କି ଲକ୍ଷ୍ମୀ ବି ଅଫିସ୍ ଯିବେ, ତ ତାଙ୍କୁ କଲ୍ କରିକି ଉଠେଇଦେବା।
बड़ा हरामी हो बेटा।
ଆଉ ତାଙ୍କୁ କଲ୍ଟା କରିଦେବା ଆଉ ଦେଖିବା। ଓଇ, good morning. अरे, welcome back with the new another vlog. क्या ମୁହଁ କାହିଁକି ଲୁଚଉଛ? ମୁହଁ କାହିଁକି ଲୁଚଉଛ? ଦେଖ ଗାଇସ୍, ସବୁବେଳେ ମୁହଁ ଲୁଚଉଛନ୍ତି, ମୁଁ କ'ଣ କରିବି?
Good morning.
Good morning. Hi.
I
I miss you.
Miss you so much.
So guys, ତାଙ୍କୁ ମୁଁ ଉଠେଇ ଦେଇ ସାରିଲିନି।
ସକାଳୁ ସକାଳୁ ହିଁ କଣ?
କ'ଣ?
ସକାଳୁ ସକାଳୁ ହିଁ କଣ? ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
କେତେ ଦିନ ପରେ ଏଇ ଜିନିଷଟା ସେ କହୁଥିବେ, ସେ ନିଜେ ଜାଣିପାରୁନାହାନ୍ତି। ହେଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆକ୍ଚୁଆଲି ମୁଁ ଶୋଇକି ଉଠିକି ଅଛି।
ହଁ, ଆମେ ଜାଣିଛୁ।
ମାନେ ମୁଁ କଣ କହୁଛି ମୁଁ ବି ଜାଣିନି।
ଆମେ ଜାଣିଛୁ ତମେ ଶୋଇକି ଉଠିଛ। ତମେ ଗୋଟେ ଜଙ୍ଗ ପେ ଯାଇଥିଲ, ସେ ଜଙ୍ଗରୁ ଲଢ଼ାଇ କରିକି ଆସିଛ। କି ମୁଁ ଅଫିସ ଦେଖେଇବି, ଠିକ ହେ? ତାପରେ ଆମେ ସନ୍ଧ୍ୟାବେଳେ ଗୋଟେ ଗେମ୍ ଖେଳିବା। ତମର ଯୋଉ ମନରେ ସନ୍ଧ୍ୟାବେଳେ ଆମେ ଗୋଟେ ଗେମ୍ ଖେଳିବା।
କେତେବେଳେ ଦେଖିବ?
ତମର ଯୋଉ ମନରେ ଥିବ ମୋ ଠାରୁ କ୍ୱେଶ୍ଚନ୍ ପଚାରିବ, ଆଉ ମୋର ଯୋଉ ମନରେ ଥିବ ମୁଁ ତମଠାରୁ କ୍ୱେଶ୍ଚନ୍ ପଚାରିବି କି ତମେ ମୋତେ କେତେ ଜାଣିଛ ଆଉ ମୁଁ ତମକୁ କେତେ ଜାଣିଛି। ଆମେ ଟେଷ୍ଟ କରିବା ଏକ ଦୁସରେ ନିଜର ନା।
अरे बाप रे!
ହଁ।
ये क्या बात है, अचानक से?
और क्या।
Good morning.
ଆଗେ ଯାଇକିନି ଲୋକମାନେ କ'ଣ କରିବେ ଆମ ଚ୍ୟାନେଲକୁ?
ବାସ୍ ସେଇକି ଆମ ଚ୍ୟାନେଲକୁ ଆପଣମାନେ ଯୋଉମାନେ ନ୍ୟୁ ଥିବେ ସବସ୍କ୍ରାଇବ କରିବେ, ଆଉ ବାକି ଆମର ଯୋଉ ଅଲରେଡି ଫ୍ୟାମିଲି ବନେଇକି ଅଛନ୍ତି, ସେ ଆମ ସହିତ ଏମିତି କଣ୍ଟିନ୍ୟୁସ୍ ରୁହନ୍ତୁ। ବାସ୍ ଆଗକୁ ଏମିତି ଆମକୁ ଏମିତି ହିଁ ଭଲ ପାଇବା ଦିଅନ୍ତୁ।
ସେ ନିଦରୁ ଉଠିଛନ୍ତି, ସେ ନିଜେ ଜାଣିପାରୁନାହାନ୍ତି କ'ଣ କ'ଣ କହିବେ। ତ ଗାଇସ୍, ଏବେ ଆମେ 2 ଜଣ ଯାଉଛୁ, ଫ୍ରେଶ୍ ହେଇଯିବୁ, ତାପରେ ଆମେ ଅଫିସ୍ ପାଇଁ ବାହାରିବା। ଅଫିସ୍ ବାହାରିଲା ବେଳେ ମୁଁ ଆପଣମାନଙ୍କୁ ଟିକେ ନାକୁ ଦେଖେଇବି, ତାପରେ ଅଫିସ୍ ଗଲେ ମୁଁ ଦେଖେଇବି। ତ let's go, let's go.
Let's go.
ତ ଗାଇସ୍, ଗାଧେଇକି ଆମେ ଆସିସାରିଲୁନି ଆଉ ଏବେ ଆମେ ବାହାରିବୁ ଅଫିସ୍ ଆଉ we are ready. So ଆମ ସାଙ୍ଗରେ ଆମ ମ୍ୟାଡ଼ାମ୍ ବି ଅଛନ୍ତି, ସେ ବି ରେଡ଼ି ହେଇସାରିଲେନି।
ମୁଁ ବି ରେଡି ହେଇସାରିଲିନି, ଏବେ ମୁଁ ବି ବାହାରିବି ଅଫିସ।
ଓକେ, ଆଉ ଖାଇଲ କିଛି?
ନା, ଖାଇବି ଏବେ, କ୍ଷୀର ପିଇବି। ତମେ?
ମୁଁ ହେଇ ଏଇଠି ଅଛି, ଦେଖିବ।
ଏକା ଏକା ନା?
ତମେ ବି ଖାଇବ ମୋ ସାଙ୍ଗରେ ନା କ'ଣ? ମୁଁ ତାଙ୍କୁ ଖୋଇଦେବି ଏଇଠୁ। ଆଉ ଲେଟ୍ ହେଇଗଲଣି ନା?
ବହୁତ ସୁନ୍ଦର ଦେଖାଯାଉଛ ତମେ।
ଆଉ ତମେ?
ବାନ୍ଦ୍ରି ଟାଇପର ଦେଖାଯାଉଛି।
ନା, ତମେ ବି ବହୁତ ସୁନ୍ଦର ଦେଖାଯାଉଛ। ମୁଁ କୋଉଠି ସୁନ୍ଦର ଦେଖାଯାଉଛି? ଲୋକ କହିବେ ଏତେ ଦିନରୁ ଆଙ୍କ ବ୍ଲଗରେ ଏ ସବୁ ନଥିଲା, ଫେର ସୁନ୍ଦର ତମେ ଦେଖାଯାଉଛ, ମୁଁ ଦେଖାଯାଉଛି। ହଁ, ମୁଁ ଖାଉଛି।
ସମସ୍ତେ ମତଲବ କଲରେ ବି ଆଙ୍କର ସିଏ ଚାଲିଛି, ବଟ୍ କିଛି କଥା ନାହିଁ, କହିବା କଥା ନିଜ ନିଜ ମନର ମଣିଷକୁ ହାନା କି ଭଲ ଲାଗେ ଶୁଣିବା ପାଇଁ।
Many months later.
Show guys, ଆମେ ଘରକୁ ଆସିସାରିଲୁନି ଆଉ ମୁଁ ଅଫିସରେ ବ୍ଲଗ୍ ବନେଇ ପାରିନା, ଆଜି ବହୁତ ବିଜି ଥିନି। ସୋ ମାନେ ବହୁତ ज़्यादा ही ବିଜି ଥିନି। ଏ ମମ୍ମି, ହାଇ କରିଦିଅ ଟିକେ। ହେଁ, ଏଇରେ ବାବାରେ। ଆଉ ଏଠି ଆମର
ମମି ଦେଖିଲି ଲାଜ କଲେ ଆମର।
ଏଠି ଆମର ଲକ୍ଷ୍ମୀ ମ୍ୟାମ୍ ଆସିସାରିଲେନି। ହାଏ ଆଉ ହାଏ, I love you. ଆରେ, I love you, I miss you.
So much.
I miss you so much.
I miss you so much.
सच में यार लकी, बहुत ज़्यादा ଦେଖ, ମାନେ ଦେଖୁଛନ୍ତି ଆପଣମାନେ, ସିଏ ଏଠି ବସିଛନ୍ତି, ଦେଖ ମୁଁ ଏଠି ଅଛି। କେତେ କଷ୍ଟ, ବହୁତ କଷ୍ଟରେ ବ୍ଲଗ୍ ସୁଟ୍ କରୁଛି। ସୋ ମୁଁ ଇଏ ସବୁ କଥା ପରେ ହେବା। ମୁଁ ବ୍ଲଗ୍ ବନେଇ ପାରିଲି ନା because ମୁଁ ବହୁତ ବିଜି ଥିଲି ଆଉ ତାଙ୍କୁ ବି ମୁଁ କଲ୍ କରିପାରିନା, ସେ ବି ବହୁତ ବିଜି ଥିଲେ। ତ ସେ ବି ମୋତେ କହୁଥିଲେ କି ମୁଁ ନିଜର ସେଲୁନ୍ର ଟିକେ ଟିକେ ଦେଖେଇବି ବୋଲିକି, ବଟ୍ ସେ ଜିନିଷ ତ ହେଇପାରିଲା ନା, ମୁଁ ବି ଦେଖେଇ ପାରିଲି ନା। ସୋ ମୁଁ ଭାବିଲି କି ଆମେ ଘରେ ଯାଇକି ଭଲେଇକି ବ୍ଲଗ୍ କରିବା।
ହଁ, ମେନ୍ ଜିନିଷ ଆକ୍ଚୁଆଲି ଇଏ ମଝିରେ ଭୁଲି ଯାଇଥିଲେ କି ବ୍ଲଗ ବନଉଛନ୍ତି।
ମତଲବ ମୁଁ ଭୁଲି ଯାଇଥିଲି ସିରିୟସଲି। ଖାଇଲା ବେଳେ ମୁଁ ସୁଟ୍ କରିପାରିଲି ନା। ସେ ମୋତେ କହିଲେ ତମେ ସୁଟ୍ କରୁନା। ମୁଁ କହିନି ୟାର, ମୁଁ ତ ଭୁଲିଗନି। ସୋ ଏବେ ଆମେ ଯେମିତି ମୁଁ କହିଥିଲି କି ଆମେ କଥା ହେବା ଆଉ ଆମେ ପଚାରିବା କି ଲକ୍ଷ୍ମୀ ମୋତେ କେତେ ଜାଣିଛନ୍ତି ଆଉ ମୁଁ ଲକ୍ଷ୍ମୀକି କେତେ ଜାଣିଛି। So are you ready? ତମେ ରେଡ଼ି ଅଛ? ତମେ ରେଡ଼ି ଅଛ?
କିଏ?
ତମେ ରେଡ଼ି ଅଛ ତ? ତମେ ହାରିବାକୁ ରେଡ଼ି ଅଛ ତ? ହାରିବାକୁ ରେଡ଼ି ଅଛ ତ?
ଏତେ ନା, ମୁଁ ରେଡି ନାହିଁ, ହାରିବା ପାଇଁ ରେଡି ନାହିଁ।
ତ ଗାଇସ୍, ଦେଖିବା କିଏ କେତେ କାହାକୁ ଜାଣିଛି। ମୁଁ ଜାଣିଛି ସେ ହାରିବେ ମୋତେ ସେ। ଦେଖିବା।
ଦେଖିବା।
ଦେଖିବା ତ। ଦେଖ, ଇଏ ଦେଖ, ମୋର ଟାଇମ ୱେଷ୍ଟ କରିବାକୁ ଏଠି ପଳେଇ ଆସିଥିଲା କଥାବାର୍ତ୍ତା ହେଇକିନି। ଏବେ ଏଠି ଯାଉଛି ଆମକୁ ବ୍ଲଗ ସୁଟ୍ କରିବାକୁ ଦଉ। ସେଇଠୁ ଲୁଚିକି ଅନଉଛି ଦେଖ।
ସେଇଟା ଆସିକି କଥା ହଉଥିଲେ, ମତଲବ ମଜାକ ମସ୍ତି କରିକି କରି ହିଁ ଦଉନାହାନ୍ତି।
ହଁ, ତମେ ପୁରା ସପୋର୍ଟ କର ନା। ଦେଖୁଛନ୍ତି କେତେ ସପୋର୍ଟ କରୁଛନ୍ତି। ସୋ ଏବେ ଆମେ ବ୍ଲଗ ଷ୍ଟାର୍ଟ କରିବା। Are you ready ନା?
Yes, ମୁଁ ଲେଖୁଛି ଏଠି।
ତାଙ୍କର ଚାଲିଛି ସେଠି ପୁରା ମୁହଁକୁ ଏମିତି କରିକି ଲେଖିବାରେ ବ୍ୟସ୍ତ। ସେତେବେଳୁ ପୁରା ଲାଗିଛି ମୁଁ। ତମେ ସେଇଭଳିଆ।
ଗୋଟେ ଯେ ପଳେଇବ ଜାଣିଛ, ମୁଁ ଏମିତି କହିଛି।
ଆଉ ତମେ ପା ସେତେବେଳୁ ମୁଁ ଦେଖୁଛି।
Oh God.
Are you ready?
ବେଶୀ ହୁଅନ୍ତା।
ଷ୍ଟାର୍ଟ କରିବା ଆମ କ୍ୱେଶ୍ଚନ୍। ମତେ କେତେ ଚିହ୍ନିଛନ୍ତି ଲକ୍ଷ୍ମୀ?
ମତେ କେତେ କଣ, ମୁଁ ଆଉ ମତେ ଦେଖିବନି, ଆଉ ତମେ ମତେ କେତେ ଚିହ୍ନିଛ, ମୁଁ ବି କେତେ ଜାଣିଛି, ସବୁ ଜିନିଷ ମୁଁ ତମକୁ ପଚାରିବି।
ଟଟି ଏବେ ହରଉଛି ଆଙ୍କୁ, ରୁହ, ଏବେ ହରେଇବି। ये देखो गाइस, फिर आ गई और ये चली गई। कह रही है, ମତେ କହୁଛି କି କିଛି କହିବୁ ନାହିଁ। ଦେଖ, ନୁଚୁଛି।
प्लीज दे दे लिमका।
ले ନା, ଲିମକା ମାଗୁଛି, ଦେଖୁଛ? ଏଇ ନିଏ, ନଉନୁ।
କ୍ୟାଚ୍ କରା।
ସୋ ମୋର ଫର୍ଷ୍ଟ କ୍ୱେଶ୍ଚନ୍ ଅଛି, ମୁଁ ଘୁମେଇ ଘୁମେଇକି ପଚାରିବି। मुझे अच्छा क्या नहीं लगता? ମତେ କ'ଣ ପସନ୍ଦ, ଭଲ ପସନ୍ଦ ନୁହଁ, ମତେ କ'ଣ ପସନ୍ଦ ନୁହଁ?
ଇନ ଦ ସେନ୍ସ मतलब କଣ କୁ ନେଇକି, କପଡା, ଖାଇବା या फिर?
ମତେ କ'ଣ କ'ଣ ଜିନିଷ ଗୁଡ଼ା ପସନ୍ଦ ନୁହଁ?
ତମକୁ?
ହୁଁ।
ଆଚ୍ଛା, ତମକୁ ଫାର୍ଷ୍ଟ ଅଫ ଅଲ୍ ମିଛ ପସନ୍ଦ ନୁହେଁ।
ରାଇଟ୍।
ନିଜେ ମିଛ କହିବା।
ଆଚ୍ଛା, ମୁଁ କେତେ ମିଛ ମୁଁ ମିଛ କେତେ କହିଛି? ସତ କଥା କହିବ।
ତମେ କେତେ ମିଛ କହିଛ ହେ?
ହୁଁ।
ହଁ, ଚାଲ, ତମକୁ ମିଛ ବେଶୀ ଭଲ ଲାଗେ ନା। ଆଉ ଦୁସରା ଫାର୍ଷ୍ଟ କହିବି, ସରି, ସେକେଣ୍ଡରେ ହେଲା ତମକୁ ଗରମ ବେଶୀ ପସନ୍ଦ ନୁହେଁ, ଠିକ ଅଛି? ତ ବହୁତ ଇରିଟେଟ ଲାଗେ।
ହୁଁ, ଆଉ?
ଆଉ ତମକୁ ମତେ ନେଇକି ଭିଡ ଜାଗାରେ ଠିଆ କରେଇବା ପସନ୍ଦ ନୁହେଁ, ଭିଡ ଏରିଆ ପସନ୍ଦ ନୁହେଁ। ଯୋଉଠି ମୁଁ ଥାଏ ସେଇଠି ଭିଡ ନଥିବା ଦରକାର।
ଇଏ ଜିନିଷ ତ ସେ ଠିକ କହିଲେ, ଯୋଉଠି ସେ ଥାଆନ୍ତି ସେଠି
ଭିଡ ନ ରହିବା ପସନ୍ଦ ନୁହେଁ, ସରି, ଭିଡ ରହିବା ତାଙ୍କୁ ପସନ୍ଦ ନୁହେଁ।
ବାସ୍, ଭିଡ଼ ଭାଡ଼ ଜାଗା ବିଲକୁଲ ପସନ୍ଦ ନୁହଁ।
ବେଶୀ ଡଗ୍ସ ମାନଙ୍କୁ ଯେମିତି ବାହାରେ ଯଦି କିଏ ପରେଶାନ କରେ या फिर ଖାଇବା ପାଇଁ ସେ କୁହନ୍ତି ଯେମିତି କି ଯଦି मतलब ଡଗ୍ ବଗେରା ରଖୁଛ, ଦେନ୍ କ୍ୟାରି मतलब କେୟାର ସହିତ ରଖ, ଏମିତି ଆଇଦର ତମେ ତାକୁ ହଇରାଣ କର। ତାଙ୍କର ଜାନୁଆର ପ୍ରତି ବି ବହୁତ ଭଲ ପାଇବା ଅଛି ତାଙ୍କର। ମତେ ବହୁତ ଭଲ ଲାଗେ ଏଇ ସବୁ ଜିନିଷ ଦେଖି କି କୁକୁର ମାନଙ୍କ ପ୍ରତି ଏତେ ଭଲ ପାଇବା ସବୁ ଜିନିଷରେ।
ଗୋଟେ କ୍ୱେଶ୍ଚନ୍ସରେ ଆଙ୍କୁ 10 में से 10 ମିଳିଲା। ତ ଫର୍ଷ୍ଟ କ୍ୱେଶ୍ଚନ୍ 10 में से 10। ଏବେ ତମ ବାରି।
ଓକେ, ଟୋଟାଲ ପରସେଣ୍ଟ କେତେ ଅଛି? ମତଲବ କେତେ ପରସେଣ୍ଟରେ ତମେ ହାରାହାରି या फिर କଣ ଆମର ମାର୍କ କେତେ ଅଛି?
ଦେଖ। ଗୋଟେ କ୍ୱେଶ୍ଚନ୍ ହେଲା 10 ନମ୍ବରର, 10ଟା କ୍ୱେଶ୍ଚନ୍ ଅଛି।
ଟୋଟାଲ ହେଲା 100।
ହୁଁ, 100 ନମ୍ବର।
ମୋର ଏବେ 10 ହେଲା।
ହୁଁ, ଯଦି ଠିକ କହିଲ ତ 10 ମିଳିବ, ଯଦି ଗଲତ କହିଲ ତ 0। ନେକ୍ସଟ କ୍ୱେଶ୍ଚନ୍ ତମେ ପଚାର।
ମୁଁ ପଚାରିବି?
ହୁଁ।
ହଁ, ଏବେ ମୁଁ ପଚାରିବି, ମୋର ସବୁଠୁ ଭଲ ଗୁଣ କଣ?
ତମର ସବୁଠୁ ଭଲ ଗୁଣ?
ତମକୁ କଣ ଲାଗେ?
ମତେ ସବୁଠାରୁ ତମର ଭଲ ଗୁଣ ତମର ସତ କହିବା, ଠିକ ହେ? ତମର ଏମିତି ନୁହଁ କି ସିର୍ଫ ମୋ ପାଇଁ, ସମସ୍ତିଙ୍କ ପାଇଁ କେୟାରିଂ କରିବା, ସମସ୍ତିଙ୍କ ପାଇଁ ଭାବିବା। ଆଉ ସବୁଠୁ ବେଷ୍ଟ ଗୁଣ ହେଲା କି ନେଗେଟିଭ ଜିନିଷ, ନେଗେଟିଭ ମାନେ କି ଏବେ ଆମ ସାଙ୍ଗରେ ଯଦି କିଛି ଗଲତ ଇନସିଡେନ୍ସ ହେଇଛି, ସେ ଗଲତ ଇନସିଡେନ୍ସରେ ବି ଭଲ କଥା ଭାବିବା ବା ଭଲ କଥା ବାହାର କରିବା, ତା ଦେହରେ ଭଲ କଥା ସେ ଭାବନ୍ତି। ବେକାର ଜିନିଷରେ ବି, ୱର୍ଷ୍ଟ ସିଚୁଏସନ୍ ହେଇଥିବ, ସେଠି ସେ ଭଲ ଜିନିଷ ସେ ଜିନିଷରୁ ବାହାର କରିବେ, ପଜିଟିଭ ଥିଙ୍ଗ। ମୋତେ ସେ ଜିନିଷ ବହୁତ ପସନ୍ଦ ତମର।
ହଁ, ଜଲ୍ଦି ସେ ରାଘବଙ୍କୁ 10। ମୋ ପାଖରେ ଯଦି ମୌକା ଥାନ୍ତା 20 ଦବା ପାଇଁ, ମୁଁ ଦେଇ ଦେଇଥାନ୍ତି, ବଟ୍ ମୁଁ ତମକୁ ଦେବି ନା।
ଆଚ୍ଛା, କଣ ତମ ପାଖରେ ମୌକା ଯାଇଥାନ୍ତା ତ 20 ଦେବାର ଦେଇନଥାନ୍ତ? ହଉ ଆଉ।
ଦେଇ ଦେଇଥାନ୍ତି ବା, ସେଇଥିପାଇଁ ତ ମୌକା ଭାବିଲି, ଦେଇ ଦେଇଥାନ୍ତି।
ଓକେ, ତ ମୋର ବି 10 10 ଯେ ଆମର ଫାର୍ଷ୍ଟ 10 10। ତ ଏବେ ସେକେଣ୍ଡ କ୍ୱେଶ୍ଚନ୍ ମୁଁ ପଚାରିବାକୁ ଯାଉଛି। ମୋର ଫେଭରେଟ୍ ପ୍ଲେସ୍ କୋଉଟା? ଯୋଉ ପ୍ଲେସ୍ ମାନେ ଇଣ୍ଡିଆରେ ଫେଭରେଟ୍ ଜାଗା କୋଉଟା?
ଫେଭରେଟ ଜାଗା ହଉଛି ମୁଁ। ମୁଁ ଯୋଉ ସେଇଟା ତାଙ୍କର ଫେଭରାଇଟ ବନିଯାଏ।
ସେ ସେ ତ ସେ ତ ଠିକ କଥା।
Actually ତାଙ୍କୁ ମତଲବ ତମର ବୁଲିବା ଜାଗା କୋଉଟା ଫେଭରାଇଟ ୟା କଣ?
ହେଇ ହେଇ ଓ ହେଇ। ସो चलो बताओ।
ମିମି, ଆମ ମମି।
ଆମ ମାମି, ଆମ ଫେଭରେଟ ଜାଗା କୋଉଟା ମୋର କୁହ। ସେ କହୁଛି ମୁଁ ତମ ଫେଭରେଟ ଜାଗା ହେଲା ମୁଁ।
କିଏ କହୁଛି?
ନା।
वो नुची पहले।
अच्छी बात ତ କହିଛି।
अच्छी बात है।
ଆଉ କଣ?
आए।
ଦେଖିଲ, ମମି କହିଦେଲେ ମାନେ ଆଉ କଣ ଅଛି?
देख रहे हो, मम्मी मम्मी भी कह रही है सही है।
ଆରେ ତମର ନା ଆକ୍ଚୁଆଲି ଫେଭରେଟ ପ୍ଲେସ୍, ଆକ୍ଚୁଆଲି ମୁଁ ଯେତିକି ଜାଣିଛି, ଆଉ ତମକୁ ବୁଲିବା ପାଇଁ ତ ବେଶୀ ଇଏ ଭଲ ଲାଗେ, ଯେମିତିକି ବର୍ଫ ଏରିଆ, ଟିକେ ଥଣ୍ଡା ଏରିଆ ବେଶୀ ତମକୁ ଭଲ ଲାଗେ।
हाँ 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 हाँ।
ଆଉ ମୋର ତ ଫେଭରେଟ ଥିଲା କେଦାରନାଥ, ତମର ବି ସେଇ ସେମ୍।
हाँ।
କେଦାରନାଥ ଡ୍ରିମ୍ ଅଛି କି ସେଇ ଜାଗାକୁ ଯିବା।
ହୁଁ।
ତ ମୁଁ ଫାଷ୍ଟ ରଖିବି କେଦାରନାଥ, ତାପରେ ଥଣ୍ଡା ଏରିଆ ଯେମିତି ହେଇଗଲା, ସେଇ ଏରିଆ ନାଁ କଣ ତ, କାଶ୍ମୀର ହେଇଯାଉ ୟା ଫିର ଆଉ ଗୋଟେ ଅଛି ଯୋଉଟାକୁ ମୁଁ ମନା କରିଥିଲି ଯିବିନି।
ସେ କହୁଛି ମମି, ମନାଲି ମୁଁ କେବେ ଯିବିନି। ଦେଖ, ଫାର୍ଷ୍ଟ ହେଲା ମୋର କେଦାରନାଥ, ସେକେଣ୍ଡ କାଶ୍ମୀର। ତ ମୋର ତ ତାଙ୍କୁ ନେଇକି ମୁଁ ସବୁଠାରୁ ପହଲେ ଭାବୁଛି କେଦାରନାଥ ଯିବି, ତାପରେ ଆମେ କାଶ୍ମୀର ଯିବା। ଏବେ ତମେ ପଚାର।
ଆଉ ଗୋଟେ ଜିନିଷ, ତାଙ୍କୁ ପୁରୀ ମନ୍ଦିର ବହୁତ ଭଲ ଲାଗେ, ସୋ ପୁରୀ ବି ତାଙ୍କୁ ବହୁତ ପସନ୍ଦ।
ମେନ୍ ଜିନିଷ ଭୁଲି ଯାଇଥିଲ ନା? ମେନ୍ ଜିନିଷ, ମେନ୍ ଜିନିଷ ଦେଖ, ଭୁଲି ଯାଇଛନ୍ତି କି ପୁରୀ।
ହଁ। ଓ ହ୍ୟାଲୋ, ମୁଁ ଯଦି ଭୁଲିଥାନ୍ତି ନା କହିନଥାନ୍ତି। ମୁଁ ଜାଣିଛି ନା ମେନ୍ ଜିନିଷ ତମର ମତଲବ ପୁରୀ ହିଁ ତମକୁ ବହୁତ ଭଲ ଲାଗେ ଯିବା ପାଇଁ ଜଗନ୍ନାଥଙ୍କ ପାଖକୁ।
ହୁଁ। ଓ କାଶ୍ମୀର, କାଶ୍ମୀର ମସ୍ତ ଜାଗା, ଏବେ ଯିବେ ତମକୁ।
ଯିବା, ଏବେ ପର୍ଯ୍ୟନ୍ତ ଯାଇନାହାନ୍ତି, ବଟ୍ ଯିବେ ବହୁତ ଜଲ୍ଦି, ସେଥିପାଇଁ ସେ ଟାର୍ଗେଟ କରିକି ରଖିଛନ୍ତି।
ହୁଁ, 10 ନମ୍ବର ଦେଇଦିଅ ତମକୁ।
ଓକେ, ଦେଇଦେବି।
ଏବେ ତମର ପଚାର, ଏବେ ତମର କଣ କ୍ୱେଶ୍ଚନ?
ଏବେ ମୋର ହେଲା, ମୋର ସବୁଠୁ ଖରାପ ଗୁଣ ତମକୁ କଣ ଲାଗେ?
ତମର ସବୁଠାରୁ ଖରାପ ଗୁଣ, ତମର ସବୁଠାରୁ ଖରାପ ଗୁଣ କଣ? ଖରାପ ଗୁଣ କିଛି ନାହିଁ ଲକ୍ଷ୍ମୀ ମତେ। ନା, ସତ କଥା, ଖରାପ ଗୁଣ କଣ ସେଇଆ ଭାବୁଛି ମୁଁ। ରୁହ 2 ମିନିଟ୍ ରୁହ, ମୁଁ କ୍ୟାମେରାଟା ବନ୍ଦ କରିକି ଭାବ। ଇଏ ପତା ନି କଣ କ୍ୱେଶ୍ଚନ ପଚାରିକି ଇମୋସନାଲ ହେଇଗଲେନି। ଇମୋସନାଲ କାହିଁକି? ତ ମୁଁ ଏମିତିଆ କଣ ଆନ୍ସର ଦେଇ ଦେଇଛି, ସେ ଇମୋସନାଲ ହେଇଯାଇଛନ୍ତି। ତାଙ୍କଠାରୁ ପଚାରିବା ଚାଲ। କିଛି କହି ପାରୁନାହାନ୍ତି, ପୁରା ଇମୋସନାଲ। ଦେଖୁନ, ଆଖିରେ ଆଁସୁ ଆସିଗଲା 2 ମିନିଟରେ। ଆରେ, ମୋଠାରୁ ପଚାରିଲେ ଖରାପ ଗୁଣ କଣ, ମତେ କିଛି ଖରାପ ବି ଲାଗେ ନାହିଁ ତାଙ୍କ ଭିତରେ। ସତ କଥା, କସମ ସେ, ମିଛ କହୁନି ମୁଁ। ଖରାପ ଗୁଣ ମତେ କିଛି କେବେ ଫିଲ୍, ଖରାପ ଗୁଣ କାହା ଭିତରେ ଫିଲ୍ यार, I love you so much. और ତା ଭିତରେ ତମକୁ ଖରାପ ଜିନିଷ କେବେ ଦେଖାଯିବ ତ ତମେ ଫେର ତାକୁ ବୋଧେ ଭଲ ହିଁ ପାଉନା। ମତେ ତ ଲାଗୁନି କି ତାଙ୍କ ଭିତରେ କିଛି ଖରାପ ଗୁଣ ଅଛି। ଭାବିବାକୁ ପଡୁଛି, କିଛି ନାହିଁ। ମୁଁ କଣ ଆନ୍ସର ଦେବି? କିଛି ନାହିଁ ଲକି, कसम से कुछ भी नहीं है ଖରାପ ଗୁଣ। ବଟ୍ ମୁଁ 10 ନମ୍ବର ହାରିଗନି।
I love you.
हैं, I just love you, I love you so much. ମତେ କେମିତି ଖରାପ ଗୁଣ ଜଣା ପଡ଼ିବ ତମ ଭିତରେ କୁହନି? ଖରାପ ଗୁଣ ତା ଭିତରେ ଜଣା ପଡ଼େ ଯାକୁ ତମେ ପ୍ୟାର ହି କର ନା, उसके अंदर आपको ତମକୁ କମି ଦେଖା ହିଁ ଯିବ। ମତେ କିଛି କମି ଲାଗେ ନା କେବେ ବି। एक दूसरे को देख रहे हैं हम, कितनी प्यार से देखो। ए ए, ये चीटिंग है, ये चीटिंग। ଦେଖ, ମୋଠୁ ପଚାରିଲେ ମୁଁ ଖରାପ ଗୁଣ କଣ?
ये कोई चीटिंग नहीं है, नहीं है, ये कोई चीटिंग नहीं है। आप ଦେଖ, ତମେ କହିଲ ମତେ ସେମିତି କିଛି ଦେଖାଯାଏନି ଖରାପ ଗୁଣ, ତ ମତେ ବହୁତ ଭଲ ଲାଗିଲା। ଆଉ ମୁଁ କଣ କହିବି ଆଉ?
ମତେ ବହୁତ ଭଲ ଲାଗିଲା। ହଁ, ମୁଁ କଣ କହିବି ଆଉ? I love you.
I love you so much.
So much. ତ ହଉ, ମୋର ତ 10 ନମ୍ବର ଆଇଲା, ତମର 20 ନମ୍ବର ହେଇସାରିଲାଣି। ହଉ, ଥାର୍ଡ କ୍ୱେଶ୍ଚନ ମୁଁ ପଚାରୁଛି ଏବେ। ମୁଁ ସବୁଠାରୁ ବେଶୀ କୋଉ ଜିନିଷରୁ ୟା କାହାକୁ प्यार करे? बताओ, बताओ, बताओ।
ये बहुत डिफिकल्ट क्वेश्चन।
बताओ, बताओ, बताओ। चलो, मैं आपका क्वेश्चन आसान कर देता हूँ।
हाँ। इसको आंसर मेरे को
देखो देखो, मैं
खुद सोच रहा हूँ मैं किसको किस किसको ऑप्शन में रखूं, अगर इसको ना रखा तो ये।
नहीं, ऐसा कुछ नहीं है। मैं ये सोच रहा हूँ कि देखो,
प्यार किससे करता हूँ?
प्यार प्यार जिससे करता हूँ, उन सबका नाम ले सकते हो। देखो, सबसे ज्यादा प्यार जिन जिन से करता हूँ, सबसे ज्यादा प्यार हर किसी से करता हूँ मैं अपनी लाइफ में, जो मेरी लाइफ में कनेक्ट है मेरे साथ, मेरी फैमिली सब। सबसे ज्यादा मतलब ବେଶୀ କାହାକୁ ମୁଁ ଭଲ ପାଉଛି ସବୁଠାରୁ ବେଶୀ, ସେଇ କିଛି ମଣିଷଙ୍କର।
ସବୁଠାରୁ ବେଶୀ ଦେଖ, ତମେ ମମି ପାପାଙ୍କୁ ବହୁତ ମାନ।
देखो, मम्मी पापा, मम्मी पापा ସବୁଠାରୁ ଉପରେ, ठीक है? उसके बाद?
ତାପରେ ଭଗବାନଙ୍କୁ ବେଶୀ, ଜଗନ୍ନାଥଙ୍କୁ ମାନ। ଏଇଥିପାଇଁ ତାଙ୍କରି ଆଗରେ ଯେତେବେଳେ ଯାଅ, ମୋ ଆଖିରେ ଅଟୋମେଟିକ ଲୁହ ଆସିଯାଏ। ୟାକୁ ବି ଭଲ ପାଇବା ହିଁ କୁହାଯାଏ। ଆଉ ଅବଭିୟସଲି ମୁଁ ନା, ତମେ ମତେ ବିଲକୁଲ ଭଲ ପାଅନା, ଯାଅ।
ଦେଖ, ଟିକେ କହିକିନି ଆମ ଫ୍ୟାମିଲିରେ କିଏ ତ ମୁଁ ତାଙ୍କ ସମସ୍ତିକୁ ଭଲ ପାଏ। ତା ଆନ୍ସର ହେଲା ଏଇଆ। ଆଉ ସବୁଠାରୁ ବେଶୀ ଆମର ଯୋଉ ୟୁଟ୍ୟୁବ ଫ୍ୟାମିଲି, ତାଙ୍କୁ ଭୁଲି ଯାଇଛ ତମେ? ଆମେ କେତେ ଭଲ ପାଉଛି ମୁଁ, ତାଙ୍କରି ଲାଗି ତ ଏଇ ଭିଡ଼ିଓ ହେରିକା।
ନା, ତମେ ଫାଷ୍ଟ ଏବେ ଜନତାଙ୍କ କ୍ୱେଶ୍ଚନ, ତମେ ଆକ୍ଚୁଆଲି ବେଶୀ କାହାକୁ ଅଧିକ ଭଲ ପାଅ, ଏବେ ତମେ କୁହ।
ଆଚ୍ଛା, ଏ ତମ କ୍ୱେଶ୍ଚନ। ବେଶୀ, ସବୁଠାରୁ ବେଶୀ ପାପା ମମ୍ମି, ତାଙ୍କୁ ସାଇଡ୍ କରିକି ସେମିତି ପଚାରୁଛ ତ ସେମିତି ତମକୁ सबसे ज़्यादा मैं ଲକି, ସବୁଠାରୁ ବେଶୀ ମୁଁ ଲକିକୁ ଭଲ ପାଏ, मतलब बहुत ज़्यादा, बहुत ज़्यादा। ମୋଠୁ କିଏ ତାଙ୍କ ବାରରେ କିଛି ପଚାରିବ ନା ତ
और अभी तो रुको, क्लाइमैक्स अभी बाकी है।
ତାଙ୍କ ପାଇଁ ଭଲ ଭଲ କଥା ମୋ ପାଖରେ ବନ୍ଦ ହବ ନା, ଏତେ ଅଛି। ଟୁ କଟ୍ ଗୋଟେ ଆନ୍ସର ଦେବି ତ ମୁଁ ଲକିକୁ ସବୁଠାରୁ ବେଶୀ ଭଲ ପାଏ।
ହଁ, ମୁଁ ବି।
हाँ, चल झूठी, ସଚ୍ଚି। ତ जैसे ଏଠି ତମର 30 ନମ୍ବର ହେଇଗଲା, ମୋର ହେଲା କିନ୍ତୁ 20।
ଏଟା ନା, ତମର 20 କଣ?
ଆଚ୍ଛା, ଏ ଜନତାର କ୍ୱେଶ୍ଚନ ପଚାରିଦେଲ, ମାନେ ଆପଣଙ୍କର ସମସ୍ତଙ୍କର କ୍ୱେଶ୍ଚନ ପଚାରି ଦେଇଛନ୍ତି ସେ ନିଜ ମାଇଣ୍ଡରୁ, ଦେଖୁଛନ୍ତି?
ହଁ, ସେମାନେ ଆକ୍ଚୁଆଲି ମୁଁ ଯେତିକି ଫିଲ୍ କଲି, ସେମାନେ ଜାଣିବାକୁ ଚାହୁଁଛନ୍ତି ତମ ମୋରୁ କି ତମେ ଅଧିକ କାହାକୁ ଭଲ ପାଅ।
ଗାଇଜ, ଲକିଙ୍କର ହେଇଗଲା 40 ଆଉ ମୋର ହେଇଗଲା 20, ମାନେ ମୁଁ 20 ଲସ୍ରେ ଅଛି। ହଉ, ପଚାର ତମେ କ୍ୱେଶ୍ଚନ।
ୟେସ୍। ଆଚ୍ଛା, ମୁଁ ତମକୁ ଫାର୍ଷ୍ଟ ଟାଇମ ଦେଖିକି କଣ ଫିଲ୍ କରିଥିଲି?
ତମେ ମତେ ଫାର୍ଷ୍ଟ ଟାଇମ୍ ଦେଖି କଣ ଫିଲ୍ କରିଥିଲ?
इतनी खुशी, इतनी खुशी मुझे आज तक।
କି ମୁଁ ତାଙ୍କରି ଭଳିଆ ହିଁ ସେମ୍, ଯେମିତିଆ ତାଙ୍କ ନେଚର ସେମିତିଆ ମୋ ନେଚର, ଯେମିତିଆ ତାଙ୍କ ଥିଙ୍କିଙ୍ଗ ସେମିତିଆ ମୋ ଥିଙ୍କିଙ୍ଗ। ଆଉ ଯୋ ବି ମାନେ ତାଙ୍କୁ ମନ୍ଦିର ଯିବା ପସନ୍ଦ, ସେମ୍ ମୋତେ ବି ମନ୍ଦିର ଯିବା ପସନ୍ଦ। କ'ଣ ମତଲବ ବହୁତ ଆଚ୍ଛା ଲାଗେ। ମୋ ଭିତରେ ଆଉ ଗୋଟେ ଆଦତ ଅଛି, କିଛି ଆମ୍ବୁଲାନ୍ସ ଗଲେ ତ ସବୁବେଳେ ନା ମୁଁ ଏମିତି କରେ କି ଯିଏ ବି ଅଛି ତା ଭିତରେ ସେ ଠିକ୍ ରହୁ, ଠିକ୍ ହେଇଯାଉ, ହମେଶା ଖୁସିରେ ରହୁ। ସେମ୍ ତାଙ୍କ ଭିତରେ ବି ଏଇ ଆଦତଟା ଅଛି। ତ ମୁଁ ଯେତେବେଳେ ଏମିତି ଏମିତି କରେ ନା ଆମ୍ବୁଲାନ୍ସ ଦେଖିକି, ତ ସେ ମୋତେ ଦେଖିକିନା ଟିକେ ଚୌକି ଗଲେ। ତାଙ୍କ ଭିତରେ ଆଉ ଗୋଟେ ମେନ୍ ଜିନିଷ ମିରର। ମିରର ମୁଁ ଯେତେବେଳେ କୋଉ ବି ଜାଗାରେ ଦେଖିବି, ଗୋଟେ ସ୍କୁଟି ଦେହରେ ବି ଯଦି ଦେଖିବି, ଆମେ ଏମିତି ଏମିତି। ଆଉ ସେମ୍ ତାଙ୍କ ଭିତରେ ବି ଯଦି ଆମେ ମିରର ଦି ଜଣ ଦେଖିଦେଲୁ, 10-15 ମିନିଟ୍ ପର୍ଯ୍ୟନ୍ତ ଠିଆ ହୋଇଥାଉ ଦି ଜଣ।
ଚାଲିଲା ଟାଇମରେ ବି କେତେବେଳେ ଡ୍ରେସ ଆଗରେ ଯାଇକି ଠିଆ ହେଇକି ଦେଖିବା। ମତଲବ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆଙ୍କ ସହିତ ମତଲବ ଏମିତି ବୁଲାବୁଲି ଇଏ ସେ, ମୁଁ ମଲରେ ହଉ, ସେମ୍ ସେମ୍ ରେଡି ହବା ପାଇଁ, ଯେମିତି କି ମୁଁ ଏପଟୁ ବାହାରିକି କହିଥିବି ଆଙ୍କୁ, ମୁଁ ଘଣ୍ଟେ ପୂର୍ବରୁ ରେଡି ହବା ଷ୍ଟାର୍ଟ କରିବି, ସିଏ ବି ହେବେ, ବଟ୍ ସିଏ ବି ସେଇ ଟାଇପର ଲେଟ୍ ହେବେ ମୋରି ଭଳିଆ। ଆମେ ଦି ଜଣ ସେମ୍ ସବୁ ଜାଗାରେ ଟିକେ ଲେଟ୍ ଲେଟ୍ ପହଞ୍ଚୁ।
ଏବେ ମୁଁ ଏ କ୍ୱେଶ୍ଚନରେ ଜିତିଛି କି ହାରିଛି?
ଏବେ ଜିତିଗଲ ତମେ।
ଜିତିଗଲି, ୟସ୍। ତ 30 ଆଉ 40, ଏବେ ସିରିଫ 10 ନମ୍ବର ପଛକୁ ଅଛି। ଏବେ ଜିତିକି ଦେଖେଇଦେବି, ରୁହ। ଏବେ ଜିତିଯିବି। ମୋର କ୍ୱେଶ୍ଚନ ଠିକ ଅଛି? ରେଡି ତ? ମୋ ଭିତରେ ଖରାପ ଗୁଣ କ'ଣ? ଚଲୋ।
ଏବେ କେତେ ସାରା କହିବ ଦେଖି।
ତମକୁ ତ ପୁରା ଖରାପ ଗୁଣ ହିଁ ଦେଖାଯାଉଥିବ ସବୁବେଳେ ମୋ ଭିତରେ ନା?
ତମେ କହିବ ଏତେ ମୁଁ ଗୋଟେ ହେଲେ ବାଛି ପାରିବିନି, ଇଏ କଣ ଖରାପ ଗୁଣ ଗୁରା କହିବା। ଖରାପ ଗୁଣ ତମର କହିବି?
ହଁ, ଖରାପ ଗୁଣ ତମର କହିବି, କହୁନା, କୁହ କୁହ। ଏତେ ଦିନ ଭୁବନେଶ୍ୱରରେ ରହିଲି, ଆମେ ବୁଲିଲୁ, ଖାଇଲୁ, ପିଇଲୁ, ଖରାପ ଗୁଣ କ'ଣ?
ଭାବୁଛି କଣ କହିବି।
କଣ ମୋର ଖରାପ ଗୁଣ ଯଦି ଗୋଟେ ଥବ, ଖାଲି ଜେଲସପନ, ଆଉ କିଛି ନୁହଁ।
ଇଏ ମନେ ପଡିଲା। ଆରେ, ଖରାପ ଗୁଣ ଆଙ୍କର କହିବି? ଇଏ ନା ତୁରନ୍ତ କିଛି ଖରାପ ଗୁଣ ନାହିଁ, ଗୋଟେ ଜିନିଷ ଅଛି, ଖାଲି ମୁହଁ ବନେଇଦେବେ। ମତଲବ ଆମକୁ ମାନେ ରାସ୍ତାରେ ଚାଲୁଥିବି, ଆମକୁ କିଏ ଅନେଇଥିବ, ସେ ମଣିଷ ଆମକୁ କିଏ ଅନେଇଥିବ, ମତଲବ ମତେ କିଏ ଅନେଇଥିବ, ଇଏ ତାଙ୍କର ସେ ମୁହଁ ବନେଇ ଦେଇଥିବ। ଆରେ, ସିଏ ତ ଅନେଇଥିଲେ ଏଥିରେ ଆଙ୍କର ମୁହଁ ବନେଇବାଟା ଟିକେ ଅଛି। ମାନେ ଯେମିତି ଝିଅ ମାନେ ଟିକେ ମୁହଁ ବନେଇ ଦିଅନ୍ତିନି ବହୁତ ଜଲ୍ଦି, ଇନୋସେଣ୍ଟ ଛୁଆଟା ଆମର ଆଉ।
ହଁ, ଦେଖିଲ, ଗୋଟେ ଖରାପ ଗୁଣ ମୁଁ କହିଦେନି ବୋଲି କହିଦେଲେ ଫଟାଫଟ, ନହେଲେ ହାରିଥାନ୍ତି। ହଉ, ତମେ ବି ଜିତିଗଲ, 50 50 ଆଉ 30।
ନାଇଁ, ଟିକେ ଖାଲି ଇନୋସେଣ୍ଟ ଅଛନ୍ତି ବହୁତ, ସେଥିପାଇଁ ବେଶୀ କଷ୍ଟ ହେଇଯାଏ ଆଙ୍କୁ।
ଅବଭିୟସଲି ୟାର, ସମସ୍ତଙ୍କୁ କଷ୍ଟ ହୁଏ।
ବାକି ଖରାପ ଗୁଣ ଆଉ କିଛି ବି ନାହିଁ, ବାକି ସବୁ ଭଲ ଅଛି। ମଣିଷଙ୍କ ସହିତ ବିହେଭିୟର ଭଲ, କାହା ସହିତ ସେ ଚାହେ କୋଉ ବି ମଣିଷ ହୁଅନ୍ତୁ, ସାମ୍ନା ସମସ୍ତଙ୍କୁ ସେମ୍ ଟ୍ରିଟ୍ କରିବା ଗୋଟେ ସବୁଠୁ ଭଲ ଜିନିଷ ହେଲା ଏଇଆ କି ସବୁ ମଣିଷକୁ ଫାର୍ଷ୍ଟ ତମେ ମଣିଷ ଭାବ, ତାକୁ ସେମ୍ ଟ୍ରିଟ୍ କର, ଚାହେ ସେ ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ସମସ୍ତଙ୍କ ପାଇଁ ବିହେଭିୟର ସେମ୍ ରଖ। ଆଉ ଆଙ୍କ ଭିତରେ ସେୟା ଅଛି।
ଜିତିଗଲେ, ଜିତିଗଲେ।
मैं जीत गई।
ତ आप जीत गई। ଗାଇସ୍, ଭ୍ଲଗଟା ବହୁତ ବଡ଼ ହେଇଗଲାନି, ମୁଁ ଭାବୁଛି ଜଲ୍ଦି ଜଲ୍ଦି ସରେଇଦବା। ତ ଲାଷ୍ଟ ସେ କ୍ୱେଶ୍ଚନ ପଚାରୁଛନ୍ତି, ମୋର ତ 30 ନମ୍ବର, ତାଙ୍କର 50, ଜିତିଗଲେ। ତ ତମର ଲାଷ୍ଟ କ୍ୱେଶ୍ଚନ କ'ଣ?
ଆଚ୍ଛା ଚାଲ, ଏଇ ସେମ୍ କ୍ୱେଶ୍ଚନ ମୁଁ ବି ପଚାରି, ମୁଁ ବେଶୀ କାହାକୁ ବେଶୀ ଭଲ ପାଏ, ମୁଁ କାହାକୁ ବେଶୀ ଭଲ
ତମେ କାହାକୁ ବେଶୀ ଭଲ ପାଅ? ତମେ ସବୁଠାରୁ ବେଶୀ ରାହୁଲକୁ ଭଲ ପାଅ। ତ ସେ ସବୁଠାରୁ ବେଶୀ ଭଲ ପାଆନ୍ତି ରାହୁଲକୁ, ତାଙ୍କ ଭାଇଙ୍କୁ। ଆଉ ଏବେ ମୁଁ ତାଙ୍କ ଲାଇଫରେ ଯେବେଠୁ ରହିଲେନି, ମୋତେ ମମି ବାପାଙ୍କୁ। I am right?
ହଁ, ୟେସ୍, ମୁଁ ବି।
ଆଉ ତମେ ଜଣକୁ ଭୁଲି ଯାଇଛ।
ସମସ୍ତଙ୍କୁ ଭଲ ପାଏ।
ତମେ ଜଣକୁ ଭୁଲି ଯାଇଛ, ମୁଁ ଜାଣିଛି, କହିବି?
କଣ କଣ?
ଆଉ ଜଣକୁ କହିବି? ତମ ବଡ଼ ଦିଦି କି, ବଡ଼ ଦିଦି, ତମ ବଡ଼ ଦିଦି।
ହଁ।
ହଁ, ବଡ଼ ଦିଦି ଯଦି ଦେଖୁଥିବେ ବ୍ଲଗ, ଦେଖ, ତମର ଦିଦି ନାଁ ନଉନି, ମୁଁ ଦେଖ କହିଛି। ଦିଦି ନମସ୍ତେ।
ହଁ, ସେ ବି ଆମକୁ ବହୁତ ଭଲ ପାଏ।
ହୁଁ, ଏଠି ମୁଁ ଜିତିଗଲି। ଏଠି ମୋର 40 ନମ୍ବର ହେଇଗଲା, ତାଙ୍କର 50। ହଁ।
ହଁ।
କ୍ୟା?
ହଁ, ତ କିଏ ଜିତିଲା?
ହଁ, ବଟ୍ ସିଏ ଜିତିଗଲେ, 50 ତାଙ୍କର, 40 ମୋର। ଆହୁରି ବହୁତ କ୍ୱେଶ୍ଚନ୍ ଅଛି, ବଟ୍ ବ୍ଲଗ୍ ବହୁତ ବଡ଼ ହେଇଗଲାନି। ସୋ ଇଏ ଆମର ନର୍ମାଲ ସା ବ୍ଲଗ୍ ଥିଲା, କିଏ କାହାକୁ କେତେ ଚିହ୍ନିଛନ୍ତି।
ଆଉ ବାକି ନର୍ମାଲ ବାକି ନେକ୍ସଟ ବ୍ଲଗ ରେ ଆପଣ ମାନେ ନା ଆମକୁ କ୍ୱେଶ୍ଚିନ୍ କରିବେ। ଏଇ ଯୋଉ ଏଇ ବ୍ଲଗ ରେ ଆପଣ କମେଣ୍ଟ ରେ ସୱାଲ ସବୁ କରିବେ, ସେଇ ସୱାଲ ଆମେ ସବୁ ରଖିବୁ, ମତଲବ ନୋଟ କରିକି ରଖିବୁ, ଦେନ୍ ଆମେ ତାର ସବୁ ଆନ୍ସର ଆପଣଙ୍କୁ କହିବୁ। ଯାହା ପଚାରିଥିବ ଆପଣ କମେଣ୍ଟରେ ପଚାରିନେବେ, ତ ଆମେ ତାର ଆନ୍ସର ନେକ୍ସଟ ବ୍ଲଗ ରେ ଦବୁ, ରାଇଟ୍?
ରାଇଟ୍। ତ ଦେଖିବା କମେଣ୍ଟ ଗୁଡ଼ାରେ ଆପଣମାନେ କ'ଣ କ୍ୱେଶ୍ଚନ୍ ପଚାରୁଛନ୍ତି, ତାଙ୍କ ଆନ୍ସର୍ ଆମେ ନୋଟ୍ ଡାଉନ୍ କରିବା। ଆଉ ଯିଏ ଭଲ ଭଲ କ୍ୱେଶ୍ଚନ୍ସ ଥବ, ତ ମୁଁ ତାଙ୍କର ନାଁ ବି ନେମି। ଯିଏ ଭଲ ଭଲ କ୍ୱେଶ୍ଚନ୍ସ ପଚାରିଥିବେ, ହେ ନା, ତାଙ୍କ ଆମେ ନାଁ ବି ନେବା ଭ୍ଲଗ୍ରେ।
ହଁ, ତାଙ୍କ ନାଁ, ହଁ।
ଯଦି ଏ ବ୍ଲଗ୍ଟା ଭଲ ଲାଗିଥିବ, ଆପଣମାନେ ଜାଣିଛନ୍ତି କ'ଣ କରିବେ, like, comment, share and subscribe. ଆଉ କ'ଣ କରିବେ?
ଆପଣ ମାନେ ଯାଆନ୍ତୁ, ଆମ ଇନଷ୍ଟା ଆଇଡି କୁ ଫଲୋ କରନ୍ତୁ, Raghav Raut 0517, official ଲକ୍ଷ୍ମୀ 0517। ବାସ୍, ଆପଣ ମାନେ ଏମିତି ସବୁବେଳେ ଆମ ସହିତ ରହିଥାନ୍ତୁ, ସବୁବେଳେ ଏମିତି ଭଲ ପାଆନ୍ତୁ। ଆଉ ନେକ୍ସଟ ସୱାଲ, ନେକ୍ସଟ କ୍ୱେଶ୍ଚନ ସବୁ ଯାହାର ବି ଯାହା ଇଚ୍ଛା ଥିବ ତେବେ ପଚାରିବେ।
Stay tuned, stay healthy, stay
Stay strong.
ମିଳିବା ନେକ୍ସଟ ବ୍ଲଗରେ।
ऐसे ଏମିତି कोनो ହଁ।
ଏମିତି ଭଲ ପାଆନ୍ତୁ, ମିଳିବା ନେକ୍ସଟ ବ୍ଲଗରେ।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହର ହର ମହାଦେବ, ଗୁଡ ନାଇଟ୍।
ଜୟ ଜଗନ୍ନାଥ, ହର ହର ମହାଦେବ, good night, love you all.
Love you all.